ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ଥଇଥାନ କାମ ଚାଲିଥିବା ବେଳେ ଏହାକୁ ନେଇ ସରକାରୀ ତତ୍ପରତା ଜାରି ରହିଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ କେମିତି ସ୍ଥିତି ରହିଛି ତାର ଆଜି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନେ ଦୁଇ ଦିନ ଭିତରେ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ କେନ୍ଦ୍ରକୁ ଦିଆଯିବ। 7 ଦିନ ଭିତରେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ରିପୋର୍ଟ ଆସିବ ବୋଲି କହିଛନ୍ତି ସମୀକ୍ଷା ବୈଠକରେ ଉପସ୍ଥିତ ଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ପ୍ରଭାବିତ ଜିଲ୍ଲାମାନଙ୍କର କୃଷି ଅଧିକାରୀଙ୍କ ସହିତ ଆଲୋଚନା କରି ପ୍ରାଥମିକ କ୍ଷୟକ୍ଷତିର ଆକଳନ କରିଛି କୃଷି ବିଭାଗ।
ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟାରେ ସମ୍ପୂର୍ଣ୍ଣ ଘର ହରାଇଥିବା ପରିବାରକୁ ବିକଳ୍ପ ବ୍ୟବସ୍ଥା ହେବା ଯାଏଁ ଆଶ୍ରୟସ୍ଥଳୀରେ ରଖାଯିବ। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ ହେକ୍ଟର ପିଛା ମିଳିବ 17,000 ଟଙ୍କା। ଆଗ୍ରୋ ଫରେଷ୍ଟ ପ୍ଲାଣ୍ଟେସନ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ସେହି ଜମିରେ ଅଳ୍ପ କ୍ଷତି ହୋଇଥିଲେ ଅତିକମରେ ଚାଷୀଙ୍କୁ ମିଳିବ 2,500 ଟଙ୍କା। ବାତ୍ୟାରେ ଅଳ୍ପ କିଛି କ୍ଷତି ହୋଇଥିଲେ ଚାଷୀଙ୍କୁ ସର୍ବନିମ୍ନ 1000 ଟଙ୍କା ମିଳିବ। ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ। ଅଧା ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲେ 4200 ଟଙ୍କା ସହାୟତା ଦେବେ ରାଜ୍ୟ ସରକାର। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପୁନରୁଦ୍ଧାର କେମିତି ଚାଲିଛି ତାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ କୃଷି ଭବନରେ କୃଷି ବିଭାଗର କ୍ଷୟକ୍ଷତିଜନିତ ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପ୍ରାଥମିକ ରିପୋର୍ଟ ଅନୁସାରେ କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଓ ଭଦ୍ରକରେ ଚାଷ ଜମି ଅଧିକ ପ୍ରଭାବିତ ହୋଇଛି। ରାଜ୍ୟରେ ପ୍ରାୟ 80,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ରାଜସ୍ୱ କୃଷି ଅଧିକାରୀଙ୍କ ମିଳିତ ସହଯୋଗରେ କ୍ଷୟକ୍ଷତି ଗଣନା କରାଯିବ ବୋଲି କହିଛନ୍ତି କୃଷି ସଚିବ।
ଜିଓ ଟ୍ୟାଗିଂ କରିକରି ଗ୍ରାଉଣ୍ଡକୁ ଯାଇକରି ସେମାନେ କ୍ଷୟକ୍ଷତିର ରିପୋର୍ଟଟା ସରକାରକୁ ପଠାଇବେ। ଆଉ ସେ ରିପୋର୍ଟ ଉପରେ ଫେର SRC, କୃଷି ବିଭାଗ ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାହା ନିଷ୍ପତ୍ତି ନେବା ଦରକାର। ଲୋକଙ୍କୁ ଆମେ ଛାଡ଼ିବା ପାଇଁ ଚାହୁଁନୁ, ଲୋକଙ୍କୁ ସୁବିଧା ଯେଉଁ ହିସାବରେ ମିଳିବା ଦରକାର, ତାଙ୍କ ଅଧିକାର ଯାହା ଅଛି ପାଇବାର ତାକୁ ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ।
ବାତ୍ୟା ମୁକାବିଲା ପାଇଁ ସରକାରୀ ପ୍ରସ୍ତୁତି ଯେତିକି ଥିଲା, ଏବେ ବାତ୍ୟା ପରେ ପୁନରୁଦ୍ଧାର ଥଇଥାନ ପାଇଁ ଦେଖାଦେଇଛି ତାଠୁ ଅଧିକ ତତ୍ପରତା। ମୁଖ୍ୟମନ୍ତ୍ରୀ କରିଥିବା ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, SRC Deoranjan Kumar Singh, ଉନ୍ନୟନ କମିଶନର ଅନୁ ଗର୍ଗ, ପୋଲିସ DG YB Khurania ଓ ବିଭାଗୀୟ ଅଧିକାରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳ 4 ବିଭାଗକୁ ନିଖୁଣ ସର୍ଭେ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତିର ଆକଳନ କରି ଚୂଡ଼ାନ୍ତ ରିପୋର୍ଟ 7 ଦିନ ଭିତରେ କେନ୍ଦ୍ରକୁ ପଠାଯିବ। କେନ୍ଦ୍ରରୁ ଟିମ୍ ସର୍ଭେ ପାଇଁ ଆସିବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। 7 ଦିନ ପର୍ଯ୍ୟନ୍ତ ରିଲିଫ ସେଣ୍ଟରରେ ଲୋକେ ରହିବା ପାଇଁ ବ୍ୟବସ୍ଥା ହୋଇଛି। ଯେଉଁମାନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ସେମାନେ ବିକଳ୍ପ ବ୍ୟବସ୍ଥା ନ ହେବା ଯାଏଁ ରିଲିଫ ସେଣ୍ଟରରେ ରହିବେ। ଗୃହପାଳିତ ପଶୁମାନଙ୍କୁ ଭ୍ୟାକ୍ସିନ୍ ଦେବାକୁ ବ୍ୟବସ୍ଥା ହୋଇଛି। ମନ୍ତ୍ରୀ କହିଛନ୍ତି, ସରକାର କ୍ଷତିଗ୍ରସ୍ତମାନଙ୍କୁ ସବୁ ପ୍ରକାର ସହାୟତା ଦେବେ। ତ୍ରୁଟି ଶୂନ୍ୟ ଭାବେ କ୍ଷତିଗ୍ରସ୍ତଙ୍କ ତାଲିକା ହେବ। ତାଲିକାରୁ ଯେମିତି ଜଣେ ହେଲେ କ୍ଷତିଗ୍ରସ୍ତ ବାଦ ନ ପଡ଼ନ୍ତି ତା ଉପରେ ରହିବ ନଜର। କାର୍ଯ୍ୟରେ ଅବହେଳା କରିବା ଅଭିଯୋଗରେ 4 ଜଣ ରାଜସ୍ୱ ଅଧିକାରୀ ଓ ଜଣେ ପିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସେହିଭଳି କ୍ଷୟକ୍ଷତି ତାଲିକା ପ୍ରସ୍ତୁତିରେ ତ୍ରୁଟି କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ଏସ୍ଆରସିଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ କ୍ଷତିପୂରଣ ଦିଆଯିବ।
କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ରାଜସ୍ୱ ବିଭାଗ, ଆପଣଙ୍କର କୃଷି ବିଭାଗ, ଆପଣଙ୍କର ସମବାୟ ବିଭାଗ ଏବଂ ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟ, ଏ ଡିପାର୍ଟମେଣ୍ଟର ଅଧିକାରୀମାନେ, କର୍ମଚାରୀମାନେ ତଳକୁ ଯିବେ ଆସେସମେଣ୍ଟ କରିବା ପାଇଁ। ତାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆହେଇଛି, ନିଖୁଣ ସର୍ଭେ କରିବ। ଯାହାର କ୍ଷୟକ୍ଷତି ହେଇନି ତାର ଯଦି ତାଲିକାଭୁକ୍ତ ହେଲା କିମ୍ବା କାହାର ଯଦି କ୍ଷତି ହେଇଛି ତାଲିକାଭୁକ୍ତ ହେଲା ନାହିଁ, ଇଏ ରିପୋର୍ଟ ଆମ ପାଖକୁ ପହଞ୍ଚିଲା, ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯିବ।
ଲୋକଙ୍କୁ ସରକାରୀ ସହାୟତା କେମିତି ମିଳିବ, କେମିତି ସ୍ଥିତି ସ୍ୱାଭାବିକ ହୋଇପାରିବ, ସେ ନେଇ ରାଜ୍ୟ ସରକାର ଉଦ୍ୟମ କରୁଥିବା ବେଳେ ଗ୍ରାଉଣ୍ଡରେ ପ୍ରଶାସନିକ ଅଧିକାରୀଙ୍କ ତତ୍ପରତା ବି ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।